ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କୁ ଏମିତି କିଛି ଗଛ ବିଷୟରେ କହିବୁ ଯାହାକୁ ଘରେ ଲଗାଇଲେ ଶୁଭ ହୋଇଥାଏ। ଘରେ ଥିବା ପ୍ରତ୍ୟେକ ବସ୍ତୁ ବାସ୍ତୁଶାସ୍ତ୍ର ହିସାବରେ ଶୁଭ କିମ୍ବା ଅଶୁଭ ହୋଇଥାଏ। କିଛି ବାସ୍ତୁ ଏମିତି ହୋଇଥାଏ ଯାହାକୁ ଘରେ ରଖିବା ଶୁଭ ହୋଇଥାଏ, ଆଉ ଏମିତି କିଛି ବସ୍ତୁ ରହିଛି ଯାହାକୁ ଘରେ ରଖିବା ଅଶୁଭ ହୋଇଥାଏ। ଗଛ ପତ୍ର ଜୀବନରେ ବହୁତ ମହତ୍ତ୍ୱପୂର୍ଣ୍ଣ ରଖିଥାଏ। ଗଛ ବାତାବରଣକୁ ଶୁଦ୍ଧ କରିବା ସହିତ ଆମର ଭାଗ୍ୟକୁ ମଧ୍ୟ ବଦଳେଇ ପାରନ୍ତି। ବାସ୍ତୁଶାସ୍ତ୍ରରେ କିଛି ଏମିତି ଗଛ ବିଷୟରେ କୁହାଯାଇଛି ଯାହାକୁ ଘରେ ଲଗାଇବା ଶୁଭ ହୋଇଥାଏ। ଯଦି ଆମେ ଏହି ଗଛକୁ ଘରେ ଲଗାଉଛନ୍ତି ତ ରାତାରାତି ଆମର ଭାଗ୍ୟ ବଦଳିପାରେ। ଘରେ ଗଛ ଲଗାଇବା ଦ୍ୱାରା ଘରର ସଦସ୍ୟଙ୍କ ସ୍ୱାସ୍ଥ୍ୟ ଭଲ ରହିବା ସହିତ ଆମର ଭାଗ୍ୟ ବି ବଦଳିଥାଏ। ତ ଚାଲନ୍ତୁ ଜାଣିବା ସେହି ଗଛ ବିଷୟରେ ଯାହାକୁ ଘରେ ଲଗାଇବା ଶୁଭ ହୋଇଥାଏ। ଫ୍ରେଣ୍ଡସ୍, ମା ମହାଲକ୍ଷ୍ମୀଙ୍କ କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିବେ। ଭିଡ଼ିଓଟିକୁ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ନମ୍ବର 1, ଅଶୋକ ଗଛ। ବାସ୍ତୁର ମାନ୍ୟତା ଅନୁସାରେ ଅଶୋକ ଗଛ ଘର ପାଖରେ ଲଗାଇଲେ ବହୁତ ଲାଭକାରୀ ହୋଇଥାଏ। ଏହାର ଏମିତି ମାନ୍ୟତା ରହିଛି କି ଅଶୋକ ଗଛ ଘରେ କିମ୍ବା ଆଖପାଖରେ ଲାଗିଥିବା ଅନ୍ୟ ଅଶୁଭ ଗଛର ଦୋଷକୁ ବି ସମାପ୍ତ କରିଥାଏ। ନମ୍ବର 2, ଅଶ୍ୱଗନ୍ଧା। ଅଶ୍ୱଗନ୍ଧାରେ ବହୁତ ସାରା ଔଷଧୀୟ ଗୁଣ ରହିଛି, ଯାହାର ବହୁତ ସାରା ଲାଭ ରହିଛି। ବାସ୍ତୁଶାସ୍ତ୍ର ଅନୁସାରେ ଘର ଭିତରେ ଉଠିଥିବା ଅଶ୍ୱଗନ୍ଧାର ଗଛ ଶୁଭ ଆଉ ବାସ୍ତୁଦୋଷ ନିବାରକ ହୋଇଥାଏ। ଅଶ୍ୱଗନ୍ଧା ଗଛ ଘରେ ଲଗାଇବାରେ ଘରକୁ ସୁଖ ଏବଂ ସମୃଦ୍ଧି ଆସିଥାଏ। ନମ୍ବର 3, ନଡ଼ିଆ ଗଛ। ବାସ୍ତୁଶାସ୍ତ୍ର ଅନୁସାରେ କୁହାଯାଇଛି କି ନଡ଼ିଆ ଗଛ ଘର ଭିତରେ ଲଗାଇଥାନ୍ତି, ଏହା ବହୁତ ଲାଭକାରୀ ହୋଇଥାଏ। ଏହି ଗଛ ରହିଲେ ଘର ପରିବାର ସଦସ୍ୟଙ୍କ ମାନ ସମ୍ମାନ ବଢ଼ିଥାଏ। ନମ୍ବର 4, ଡାଳିମ୍ବ ଗଛ। ଘରର ଅଗଣାରେ ଏହି ଗଛ ଲଗାଇବା ଶୁଭ ମାନାଯାଇଥାଏ, କିନ୍ତୁ ଧ୍ୟାନ ରଖିବେ କି ଆଗ୍ନେୟ କୋଣ କିମ୍ବା ଦକ୍ଷିଣ ପଶ୍ଚିମ ଦିଗରେ ନ ଲଗାଇବା ଦରକାର। ଏମିତି କିଛି ଜାଗାରେ ଡାଳିମ୍ବ ଗଛ ଲଗାଇବା ଅଶୁଭ ହୋଇଥାଏ। ନମ୍ବର 5, ବରଗଛ। ବାସ୍ତୁ ଅନୁସାରେ ବରଗଛ ବହୁତ ଲାଭକାରୀ ଗଛ ହୋଇଥାଏ। କୌଣସି ଘରେ କିମ୍ବା ଘରର ପୂର୍ବ ଦିଗରେ ଯଦି ବରଗଛ ଥାଏ ତ ଏହା ବହୁତ ଶୁଭ ହୋଇଥାଏ। ବରଗଛ ଘରର ପଶ୍ଚିମ ଦିଗରେ ରହିବା ଅଶୁଭ ହୋଇଥାଏ। ନମ୍ବର 6, ଜାମୁକୋଳି ଗଛ। ବାସ୍ତୁ ଅନୁସାରେ ଜାମୁକୋଳି ଗଛର ଘରର ଦକ୍ଷିଣ ଦିଗରେ ଲଗାଇବା ଶୁଭ ହୋଇଥାଏ। ଘରର ଅନ୍ୟ ଦିଗରେ ଜାମୁନ ଗଛ ନ ଲଗାଇବା ଦରକାର। ନମ୍ବର 7, ବେଲଗଛ। ବେଲ ଗଛକୁ ମଧ୍ୟ ଘର କିମ୍ବା ଘରର ଆଖପାଖରେ ଲଗାଇବା ଶୁଭ ମାନାଯାଇଥାଏ। ଏହାର ଧାର୍ମିକ ମାନ୍ୟତା ରହିଛି କି ଏହି ଗଛରେ ଭଗବାନ ଭୋଳାନାଥଙ୍କର ବାସ ହୋଇଥାଏ। ନମ୍ବର 8, ହଳଦୀ ଗଛ। ହଳଦୀ ଗଛ ଲଗାଇବା ଦ୍ୱାରା ଘରକୁ ନକାରାତ୍ମକ ଶକ୍ତି ଆସିନଥାଏ। ଏଥିପାଇଁ ହଳଦୀ ଗଛକୁ ଅବଶ୍ୟ ଲଗାଇବା ଦରକାର। ନମ୍ବର 9, ଅପରାଜିତା ଫୁଲ ଗଛ। ଏହା ଏକ ନୀଳ ରଙ୍ଗରେ ଫୁଲ ଗଛ ହୋଇଥାଏ। ଏହାକୁ ମାତା ଲକ୍ଷ୍ମୀଙ୍କ ରୂପ ମାନାଯାଇଥାଏ। ଏହାକୁ ଲଗାଇଲେ ଆର୍ଥିକ ସମସ୍ୟା ବି ଦୂର ହୋଇଥାଏ। ଏମିତି ମାନ୍ୟତା ରହିଛି କି ଏହି ଗଛ ବହୁତ ଶୁଭ ହୋଇଥାଏ। ନମ୍ବର 10, ତୁଳସୀ ଗଛ। ସନାତନ ଧର୍ମରେ ତୁଳସୀ ଗଛର ବହୁତ ମହତ୍ଵ ରହିଛି। ଯଦି ଆପଣଙ୍କ ଘରେ କୌଣସି ବି ପ୍ରକାରର ନକାରାତ୍ମକ ଶକ୍ତି ରହିଛି ତ ଏହି ଗଛ ସେହି ନକାରାତ୍ମକ ଶକ୍ତିକୁ ସମାପ୍ତ କରିଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ସେହି 10ଟି ଗଛ ଯାହା ଘରେ ରହିବା ଅତ୍ୟନ୍ତ ଶୁଭକାରୀ ହୋଇଥାଏ। ଏବେ ଚାଲନ୍ତୁ ଜାଣିବା ଫ୍ରେଣ୍ଡସ୍, ଘରେ କେଉଁ ଗଛ ନ ରହିବା ଦରକାର ବା ଘରେ କେଉଁ ଗଛ ରଖିବା ଦ୍ୱାରା ଘର ପରିବାର ନଷ୍ଟ ହୋଇଯାଇଥାଏ ଏବଂ ଘରକୁ ଗରିବୀ ଆସିଯାଇଥାଏ। ତ ଚାଲନ୍ତୁ ଜାଣିବା। ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ରରେ 8ଟି ପୁରାଣ ଏବଂ 18ଟି ବାସ୍ତୁ ଛଡ଼ା ମଧ୍ୟ ଅଲଗା ଅନେକ ପ୍ରକାର ବାସ୍ତୁଦୋଷର ବର୍ଣ୍ଣନା କରାଯାଇଛି, ଯାହା ପ୍ରକୃତି ଅଥବା ମନୁଷ୍ୟ ଦ୍ୱାରା ନିର୍ମିତ ହୋଇପାରେ, ଯାହାକୁ ବେଦ କୁହାଯାଏ। ବେଦର ତାତ୍ପର୍ଯ୍ୟ ପ୍ରକାଶ ଏବଂ ବାୟୁର ମାର୍ଗରେ ବାଧା ସୃଷ୍ଟି। ଅନେକ ଗୁଡ଼ିଏ ବୃକ୍ଷ ମଧ୍ୟ ଘରର ଆଖପାଖରେ ରହିବା ବାସ୍ତୁଦୋଷର କାରଣ ବଢ଼ିପାରେ। ଏମିତିରେ ତ ହରାଭରା ଏବଂ ପରିବେଶର ପୋଷଣ କରୁଥିବା ବୃକ୍ଷର ମହତ୍ଵ ଅବର୍ଣ୍ଣନୀୟ ଅଟେ, କିନ୍ତୁ ଏହାକୁ ଭୂ ସ୍ଥାନରେ ଲଗାଇବାକୁ ବୃକ୍ଷବେଦ କୁହାଯାଏ। ଘରର ମୁଖ୍ୟ ପ୍ରବେଶ ଦ୍ୱାର ସାମ୍ନାରେ କୌଣସି ପ୍ରକାର ବୃକ୍ଷ ରହିଲେ ବୃକ୍ଷବେଦ ଉତ୍ପନ୍ନ ହୁଏ, ଅଥବା ବାସ୍ତୁଶାସ୍ତ୍ର ଅନୁସାରେ ଏହି ବୃକ୍ଷ ଘରର ସାମ୍ନାରେ ରହିଲେ ଘରର ମାଲିକକୁ ବର୍ବାଦ କରିଦିଏ ଏବଂ ତାଙ୍କୁ କୌଣସି ବି କାର୍ଯ୍ୟରେ ସଫଳତା ନ ମିଳି କ୍ଷତି ହୁଏ। ତ ଚାଲନ୍ତୁ ଜାଣିନେବା ଆମର ଦ୍ୱାର ସାମ୍ନାରେ କେଉଁ ସବୁ ବୃକ୍ଷ ରହିବା ଉଚିତ ନୁହେଁ।
ଯଦି ଘରର ସାମ୍ନାରେ ପଳାସ ଗଛ ଥାଏ, ତ ଘରର ସ୍ୱାମୀ ସବୁବେଳେ ପରାଜିତ ରହିଥାନ୍ତି। ଯଦି ମୁଖ୍ୟ ଦ୍ୱାର, ପ୍ରବେଶ ଦ୍ୱାର ସାମ୍ନାରେ ତେନ୍ତୁଳି ବୃକ୍ଷ ଥାଏ, ତ ଘରର ସଦସ୍ୟଙ୍କର ଅକାଳ ମୃତ୍ୟୁ ହୋଇଥାଏ। ଘରର ସାମ୍ନାରେ ଉସ୍ତ ବୃକ୍ଷ ଭୂତ ପ୍ରେତ ଭୟ ଉତ୍ପନ୍ନ କରାଇଥାଏ। ଘରର ସଦସ୍ୟଙ୍କ ଭିତରେ ସବୁବେଳେ ଡର ଭରି ରହିଥାଏ। ଘର ଉପରେ ଯଦି କୌଣସି ଗଛର ଛାଇ ପଡୁଥାଏ, ତ ସେହି ଘର ଉପରେ ନିଦ୍ରା ଦେବୀଙ୍କର ଶାସନ ବନି ରହିଥାଏ। ଏପରି ଘରେ ରହୁଥିବା ଲୋକଙ୍କର ଦେହ ସବୁବେଳେ ଖରାପ ରହୁଥାଏ। ଅଗଣାରେ କ୍ଷୀର ବାହାରୁଥିବା ଗଛ ରହିଲେ ଏହା ଘରର ବିନାଶ କରିଥାଏ। ଘରେ ବରଗଛ, ଆମ୍ବ, ମନ୍ଦାର ଇତ୍ୟାଦି ଗଛ ଲଗାଇବା ଉଚିତ ନୁହେଁ। କଦଳୀ, ବାଦାମ, ଆମ୍ବ, ଖଜୁରୀ, ଅଙ୍ଗୁର ଇତ୍ୟାଦି ଗଛକୁ ମଧ୍ୟ କେବେ ବି ଅଗଣାରେ ଲଗାନ୍ତୁ ନାହିଁ। ଦେବଦାରୁ ଗଛକୁ ମଧ୍ୟ ଅଗଣାରେ ଲଗାନ୍ତୁ ନାହିଁ। ବର ଗଛ ଏବଂ ଚନ୍ଦନ ଗଛ ଅଗଣାରେ ଲଗାଇ ପାରିବେ, କିନ୍ତୁ ପ୍ରବେଶ ଦ୍ୱାର ସାମ୍ନାରେ ଲଗାନ୍ତୁ ନାହିଁ। ତୁଳସୀ ଗଛ ଅବଶ୍ୟ ଲଗାନ୍ତୁ। ଘରର ପଶ୍ଚିମ ଦିଗରେ ଉସ୍ତ ଗଛ, ପୂର୍ବ ଦିଗରେ ବରଗଛ ଲଗାଇବା ଉଚିତ। ବରଗଛ ଯେପରି ବଡ଼ ଗଛ, ତାହାର ଚେର ଘରକୁ ଯାଇ ଘରକୁ କ୍ଷତି ପହଞ୍ଚାଇଥାଏ। ଏଥିପାଇଁ ଏହା ଘର ପାଖରେ ରହିବା ଅଶୁଭକାରକ ହୋଇଥାଏ। ଅଗଣାରେ ଧନିଆ ଗଛ ଲଗାଇବା ଦ୍ୱାରା ଘରର ସ୍ୱାମୀଙ୍କୁ ସ୍ଥାନ ପରିବର୍ତ୍ତନ କରିବାକୁ ପଡ଼ିଥାଏ। ତ ଫ୍ରେଣ୍ଡ, ସେହି ପ୍ରକାର ଆପଣ ଆପଣଙ୍କ ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଏପରି ଗଛ ଲଗାନ୍ତୁ ନାହିଁ।